ଭୁଜ୍ୟେ ସବ୍ୟବେଣୁ ଶିରସି ଶିଖିପିଛୁଁ କଟିତଟେ ଦୁକୂଳं ନେତ୍ରାନ୍ତେ ସହଚର କଟାକ୍ଷଂ ବିଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟୋ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହରି ଓମ୍। ସେଇ ପରମ ପ୍ରେମମୟ ଚିରଚିନ୍ମୟ ସୁନ୍ଦର କରୁଣାର ବାରିଧି କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥଙ୍କ ପଦପଙ୍କଜରେ ଶତ ଶତ ପ୍ରଣାମ ଏବଂ ମୋର ଶ୍ରଦ୍ଧାଳୁ ଭଗବତ ପ୍ରେମୀମାନଙ୍କୁ ଅନ୍ତରରୁ ଶତ ଶତ ପ୍ରଣାମ। ହେ ସଜ୍ଜନ, ସେଦିନ ଅବଧିପୁରୀରେ ରାତି ପାହିଲେ ଆନନ୍ଦ ଉତ୍ସବ। ସମସ୍ତ ଅବଧପୁରବାସୀ, ଯାହାର ନାଁ ଅଯୋଧ୍ୟାପୁରୀ ଆଜ୍ଞା, ଆନନ୍ଦରେ ରାତିରେ ନିଦ୍ରା ନାହିଁ କାହାରି ଆଖିରେ। କାହିଁକି? ରାମ ରାଜା ହେବ। ସମସ୍ତେ ରାତିରୁ ଉଠି ଯେ ଯାହାର ନିତ୍ୟକର୍ମ ସାରି ଘରମାନଙ୍କୁ ପାବଚ୍ଛ ସଫାସୁତୁରା, ଘର ଦ୍ୱାରକୁ ଧୌତ କରି ଆନନ୍ଦରେ କାହାର ପାଦ ଲାଗୁନାହିଁ। ଦୂତ ଆସି ଖବର ଦେଲା ଯେ ରାମ ଆଜି ରାଜା ହେବେ ନାହିଁ, ସେ ଆଜି ଜଙ୍ଗଲକୁ ଯିବେ। ସଙ୍ଗେ ସଙ୍ଗେ ଜ୍ୱଳନ୍ତ ବହ୍ନିରେ ଜଳ ପକାଇଲା ପରି ସମସ୍ତେ ସ୍ତବ୍ଧ, ସ୍ଥାଣୁ ଏବଂ ନିର୍ବାକ ହୋଇଯାଇଥିଲେ ଅଯୋଧ୍ୟାପୁରୀବାସୀ। ଏ କ'ଣ ହେଲା? ରାମ ଆମର ରାଜା ହେଇଥାନ୍ତା, ସୁଖରେ ଆମେ ରାଜ୍ୟରେ ତାର ପ୍ରଜାବତ୍ସଳ ହେଇ ରହିଥାନ୍ତୁ, କିନ୍ତୁ ଏ କ'ଣ ହେଲା? ଅଯୋଧ୍ୟାପୁରର ସମସ୍ତ ଆବାଳ ବୃଦ୍ଧ ବନିତା କଳାକାଠ ପଡ଼ିସାରିଥିଲେ। କାହିଁକି ନା ଆଜିଠାରୁ ଶପଥ କରିଥିଲେ ସେମାନେ, ଯଦି ଆମର ରାମ ଆଜି ରାଜା ନହେବ ତାହେଲେ ଆମ କୁଟୀରମାନଙ୍କରେ କେବେ ହେଲେ ଆଲୋକ ପ୍ରଜ୍ୱଳିତ ହେବ ନାହିଁ। ହେ ସଜ୍ଜନ ବୃନ୍ଦ, କାନ୍ଦି କାନ୍ଦି ଅଧୀର ହୋଇ ପଡ଼ିଥିଲେ ଅବଧପୁରବାସୀ। ତତ୍ସହିତ ରାଜା ଦଶରଥ ଏବଂ ରାମ, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ ସହିତ ତାଙ୍କର ଚାରି ପତ୍ନୀ, ମା ଜନକନନ୍ଦିନୀ ସୀତା ଅଚେତ ହେଇ ପଡ଼ୁଥାନ୍ତି। ଏ ବିହିର ବିଚିତ୍ର ଲେଖା, ଯାହାକି ଭଗବାନଙ୍କୁ ମଧ୍ୟ ଛାଡ଼ି ନାହିଁ। କର୍ମାନୁବାଧିକାରସ୍ୟ ମା ଫଳ କଦାଚନ। ପ୍ରତିଯୁଗ ଭଗବାନଙ୍କୁ ମଧ୍ୟ କର୍ମ ଛାଡ଼ି ନଥାଏ। ପୂର୍ବ କର୍ମ ଅନୁସାରେ ଦେବତାମାନେ ମାୟା ରଚନା କଲେ, ପ୍ରଭୁ ଯଦି ଏ ରାଜଭୋଗ କରନ୍ତି ତାହେଲେ ଯେଉଁ କାର୍ଯ୍ୟ ପାଇଁ ତାଙ୍କର ଧରାପୃଷ୍ଠରେ ଅବଧପୁରୀରେ ଜନ୍ମଗ୍ରହଣ କରିଛନ୍ତି ସେ, ତାହେଲେ ତା କଥାରେ ରହିଯିବ। ତେଣୁ ମାଙ୍କ ମନ ମଧ୍ୟରେ ବିଷାଦ ପୂରେଇ ଦେଲେ, ମା ମନ ଭିତରେ କପଟତା ପୂରେଇଲେ। ମା ଯେଉଁ ମା ରାମ ସରକାରଙ୍କୁ ନ ଦେଖିଲେ ପାଗଳ ପ୍ରାୟ ହୁଅନ୍ତି, ସେଇ ମା କୈକେୟୀ ପୁଣି ନିଜ ମୁହଁରେ ବିଷ ଉଦ୍ଗାରଣ କଲେ, କଠୋର ହେଇଗଲେ। ମା ରାମ ସରକାରଙ୍କୁ ବନକୁ 14 ବର୍ଷ ପଠେଇବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଗଲେ ନିଜର ସ୍ୱାମୀ ଦଶରଥଙ୍କ ପାଖରେ। ହେ ସଜ୍ଜନ ବୃନ୍ଦ, ଆପଣମାନେ ଥରେ ଚିନ୍ତା କରନ୍ତୁ, ରାମ ପରି ରାଜା ଅଯୋଧ୍ୟାପୁରୀରେ ହେବା ପାଇଁ ଅଯୋଧ୍ୟାବାସୀଙ୍କର ଯେଉଁ ଆନନ୍ଦ ଉଲ୍ଲାସ, ଯେଉଁ ସାଜସଜା, ଯେଉଁ ତନ୍ମୟ ମନ, ଯେଉଁ ହାନ୍ଦୋଳିତ ମନ, ସେସବୁ ସେମାନେ ସବୁ କାଠରେ ତିଆରି କରିଦେଲା। ହୃଦୟ ତାଙ୍କର ପାଷାଣ ହେଇଗଲା, ସେମାନେ କାଠବତ ହେଇଗଲେ। ଏବଂ ତଥାକଥିତ ଅନୁସାରେ ପ୍ରଭୁ ନିଜର ସାନୁଜ ଲକ୍ଷ୍ମଣ ଏବଂ ପ୍ରାଣପ୍ରିୟା ଜାନକୀଙ୍କୁ ଧରି ବନଗମନ କଲେ। ତତ୍ପରେ ରାମାୟଣର ସମସ୍ତ କାର୍ଯ୍ୟକଳାପ ସାରି ପ୍ରଭୁ ଯେତେବେଳେ ପହଞ୍ଚିଲେ ବିଶ୍ରବାନନ୍ଦନଙ୍କୁ ବଦ୍ଧ କରିବା ପାଇଁ, ହେଲେ ସେହି ଦିନଠାରୁ ଏ ଅଯୋଧ୍ୟାପୁରୀରେ ବା ଅବଧପୁରୀରେ ଆଲୋକର କେବେ ହେଲେ ପ୍ରଜ୍ୱଳନ ହେଇନଥିଲା। ଅଯୋଧ୍ୟାପୁରୀବାସୀ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଇଥିଲେ, ଆମେ ଆଜିଠାରୁ ଆଉ କେବେ ହେଲେ ଆମ ରାଜ୍ୟରେ ଆନନ୍ଦ ଉଲ୍ଲାସ ପାଳନ କରିବୁ ନାହିଁ, ପର୍ବପର୍ବାଣୀ ପାଳନ କରିବୁ ନାହିଁ। କାହା ପାଇଁ କରିବୁ? ଆମର ରାମ ପୁଅ ପରି ପୁଅ ଆମ ରାଜ୍ୟରେ ନାହିଁ, ଆମ ଅଯୋଧ୍ୟାରେ ନାହିଁ। ହେ ସଜ୍ଜନ ବୃନ୍ଦ, ପ୍ରଭୁ ତାଙ୍କର ଲୀଳାକୁ ବିସ୍ତାର କରି ଏ ଯେଉଁ ନାଟକୀୟ କଥା, ସୀତା ଚୋରି, ତତ୍ପରେ ସମସ୍ତ ରାକ୍ଷସମାନଙ୍କୁ ବଦ୍ଧ କରି ଲଙ୍କାରେ ବିଶ୍ରବାସୁତ ରାବଣକୁ ବଦ୍ଧ କରି ଯେତେବେଳେ ରାଘବେନ୍ଦ୍ର ସରକାର ଫେରି ଆସନ୍ତି ଅଯୋଧ୍ୟା ବକ୍ଷକୁ, ଅଯୋଧ୍ୟାରେ ଖବର ଚାରିଆଡ଼େ ଖେଳିଗଲା। ହେ ସଜ୍ଜନ ବୃନ୍ଦ, କ'ଣ କହିବି ସେଦିନର କଥା, ଆପଣମାନେ ନିଜେ ନିଜେ ଅନୁଭବ କରନ୍ତୁ। ସେଦିନ ଅଯୋଧ୍ୟାପୁରୀର ଲୋକମାନଙ୍କ ମନରେ ସତେ କିଏ ଜାଳିଦେଲା ଆଶାର ଆଲୋକ। ସେଇ ଖୁସିରେ ସେମାନେ ନିଜ ରାଜ୍ୟକୁ ସଜେଇ ଦେଲେ ଦୀପଶିଖାରେ, ଦୀପାଳିରେ, ଚାରିଆଡ଼େ ଆଲୋକର ମାଳା, ଚାରିଆଡ଼େ ଫୁଲର ତୋରଣ। କାହିଁକି ନା ଆମ ରାମ ଆଜି ଅଯୋଧ୍ୟାକୁ ଫେରି ଆସୁଛି, ଆମ ରାମ ଆଜି ଆମ ପାଖକୁ ଫେରି ଆସୁଛି। ଆମେ ଆଜି ଆନନ୍ଦରେ ଆଜିଠାରୁ ଆମ ଅଯୋଧ୍ୟାପୁରୀ ହସି ଉଠିବ। ଯାହା ବିହୁନେ ଅଯୋଧ୍ୟା ଆଜି ଅନ୍ଧାର ହୋଇଯାଇଥିଲା। ସେଇଦିନଠାରୁ ଅଯୋଧ୍ୟାପୁରୀରେ କେହି ବିବାହ ହୋଇନଥିଲା ଆଜ୍ଞା। 14 ବର୍ଷ ଧରି ଅଯୋଧ୍ୟାରେ ମଧ୍ୟ ବିବାହ କାହାର ହୋଇନଥିଲା। ସେମାନେ ପ୍ରତିଜ୍ଞାବଦ୍ଧ, କେତେ ଭଲ ପାଉଥିଲେ ପ୍ରଭୁ ପରମେଶ୍ୱର। ସେଇ ରାମ ସରକାରଙ୍କୁ ଭଲ ପାଇବା ଆଉ ଆଜି ନାହିଁ, ରାମ ପରି ପୁଅ ମଧ୍ୟ ଆଜି ନାହିଁ। ହେ ସଜ୍ଜନ ବୃନ୍ଦ, ଆଲୋକର ମାଳାରେ ଯେତେବେଳେ ଚତୁର୍ଦିଗ ଅଯୋଧ୍ୟାପୁରକୁ ସଜେଇ ଦେଇଥିଲେ, କ'ଣ କହିବା, ପ୍ରଭୁ ତା ଭିତରେ ଦେଖାଉଥିଲେ ନବଦୁର୍ବାଦଳ ରୂପକାନ୍ତି, ମା ଜାନକୀ ଦେଖାଉଥିଲେ ହରିତ ହରିଣୀ ପରି, ଏବଂ ସାନୁଜ ମଧ୍ୟ ଆତ୍ମହରା ହେଇଯାଉଥିଲେ ଦେଖିକି ରାଜ୍ୟବାସୀଙ୍କୁ। ସେଇ ଦିନଟି ଥିଲା ପୁଣ୍ୟତୋୟା ଏଇ କାର୍ତ୍ତିକ ମହାପୁଣ୍ୟ ମାସର ଦୀପାବଳି ଅମାବାସ୍ୟା। ଆନନ୍ଦରେ ପ୍ରଭୁଙ୍କର ପାଦ ପଦ୍ମକୁ ବନ୍ଦନା କରୁଥିଲେ ଅଯୋଧ୍ୟାବାସୀ ଏବଂ ଆତ୍ମହରା ହେଇଯାଉଥିଲେ ମା ମାନେ। କାହିଁକି 14 ବର୍ଷ ପରେ ଫେରିଛି କୂଳର ନନ୍ଦନ, ଯାହାକୁ ଚିନ୍ତା କରି କରି ଅଯୋଧ୍ୟାର ରାଜା ଦଶରଥ ମହାପ୍ରୟାଣ ହେଇଯାଇଥିଲେ। ସେଇ ଆନନ୍ଦ ଉଲ୍ଲାସରେ ସେଦିନ ପ୍ରଜ୍ୱଳିତ ହେଇଥିଲା ଦଶରଥଙ୍କ ରାଜ୍ୟ ଅଯୋଧ୍ୟାପୁରୀରେ। ସଜ୍ଜନ ବୃନ୍ଦ, ଏଇ ଆଲୋକର ପ୍ରତୀୟମାନ ପ୍ରଜ୍ୱଳିତର ଗୋଟିଏ କାରଣ ଅଛି। ଏ ଆଲୋକ କୁହେ, ଏ ଦୀପଶିଖାଟି କୁହେ, ହେ ମାନବ, ମୁଁ ଯେମିତି ନିଜେ ଜଳି ଅନ୍ୟକୁ ଆଲୋକିତ କରେ, ହେଲେ ମୋର ତଳ ହେଉଛି ଅନ୍ଧାର। ମୁଁ ଯେ ଅନ୍ୟକୁ ଆଲୋକିତ କରେ ସିନା, କିନ୍ତୁ ତମେମାନେ ଦେଖ ମୁଁ ହେଉଛି ନିଜେ ଅନ୍ଧାର। ତୁମେ ସେହିପରି ନିଜକୁ ଜାଳି ନିଜର ସବୁ କର୍ମକୁ ଅନ୍ୟର ଉପକାରରେ, ଏ ଦେହ ପରୋପକାରାୟ, ଏ ପରର ଉପକାର ଲଗାଅ। ଯେମିତି ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଦାନବମାନଙ୍କ କବଳରୁ ପ୍ରଭୁ ରାମ ସରକାର ନିଜେ ମଧ୍ୟ ରାଜା ଅଧିବେଶକୁ ଛାଡ଼ି 14 ବର୍ଷ ବନ ଜଙ୍ଗଲରେ ବୁଲି ରାକ୍ଷସକୁ ବଧ କରି ପୁନଃ ଆଜି ଫେରି ଆସିଛନ୍ତି। ସେଇ ଖୁସିରେ ମୁଁ ଆଜି ନିଜକୁ ଜାଳି ସମସ୍ତଙ୍କୁ ଆଲୋକିତ କରୁଛି। ତମେ ମଧ୍ୟ ସେହିପରି କର, ତମେ ମଧ୍ୟ ନିଜକୁ ଜାଳି ଆଲୋକିତ କରିଦିଅ ଏ ସଂସାରକୁ, ଏ ସମାଜକୁ। ଦୀପଶିଖାଟି ଏଇ ଆମକୁ ଏଇ ନିର୍ଦ୍ଦେଶ ଦିଏ, ଏଇ ମାର୍ଗ ଦର୍ଶାଏ। ହେ ସଜ୍ଜନ ବୃନ୍ଦ, ପ୍ରଭୁ ପୁନଃ ପୁନଃ ବାରମ୍ବାର ଜନ୍ମ ନେଇଛନ୍ତି। ଗୋଟିଏ ପଟେ ଆଲୋକ ହେଲେ ଗୋଟିଏ ପଟେ ଅନ୍ଧାର। ପ୍ରଭୁ ଯେଉଁଠି ଥାନ୍ତି ସେ ଜାଗା ହିଁ ଆଲୋକ, ପ୍ରଭୁ ଯେଉଁଠି ନଥାନ୍ତି ସେ ଜାଗା ହିଁ ଅନ୍ଧାର। କହିବାର ତାତ୍ପର୍ଯ୍ୟ, ଘରର ଯଦି ମାଲିକ ନଥାଏ ସେ ଘର ଅସୁନ୍ଦର। ଘରର ମୁଖ୍ୟ ଦ୍ୱାର ଯଦି ନଥାଏ ସେ ଦ୍ୱାର ଦେଇ ସମସ୍ତେ ପ୍ରବେଶ କରନ୍ତି। ସେଥିପାଇଁ ଆମର ଗୋଟେ ସୁନ୍ଦର ଦରୱାଜା ଲାଗିଥାଏ ଦୁଆରେ। ତେଣୁ ଏ ଦରୱାଜା ନିକଟରେ ଆଲୋକ ଦୁଇଟି ଜାଳି ଆମେ କ'ଣ ମନ କରିବା ଯେ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏ ଦୀପଶିଖା ଯେମିତି ନିଜେ ଜଳି ଜଳି ସମସ୍ତଙ୍କୁ ଆଲୋକିତ କରେ, ଆମେ ମଧ୍ୟ ନିଜର କର୍ମକ୍ଷେତ୍ରରେ ଜଳି ନିଜ ପରିବାରର, ନିଜ ସମାଜର, ନିଜ ଗ୍ରାମର ସମସ୍ତଙ୍କର ମଙ୍ଗଳ କରିବାକୁ ଏ ଦେହ ପରୋପକାରାୟ, ଏହି ନ୍ୟାୟରେ ଦୀପଶିଖାଠାରୁ ଆମକୁ ଶିଖିବାକୁ ପଡ଼ିବ। ସେଦିନ ରାମ ସରକାର ପ୍ରବେଶୀ ଅଯୋଧ୍ୟା ବକ୍ଷରେ ସମସ୍ତଙ୍କ ଲୋକମାନଙ୍କୁ ଆଲିଙ୍ଗନ କରି ଧୁମଧାମରେ ଅଯୋଧ୍ୟା ନଗରୀରେ ଫୁଟିଥିଲା ବିଭିନ୍ନ ପ୍ରକାର ନାଚ ଗୀତ ବାଦ୍ୟ ଏବଂ ସୁଶୋଭିତ କରି ପ୍ରଭୁଙ୍କୁ ବସେଇ ବନ୍ଦାପନା କରିଥିଲେ। ସେଇ ଦିନଟି ଥିଲା ଏହି ପବିତ୍ର ଦୀପାବଳି ଅମାବାସ୍ୟା। ହେ ସଜ୍ଜନ ବୃନ୍ଦ, ଆଗାମୀ ଅଧ୍ୟାୟରେ ପୁନଃ କ'ଣ ପାଇଁ ସେ ତ ଗଲା ସତ୍ୟ ଏ ତ୍ରେତୟା, ଦ୍ୱାପର ଯୁଗରେ ପ୍ରଭୁ କ'ଣ କଲେ ସେ କଥା ଆପଣ ନିଶ୍ଚୟ ଦେଖିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।